ଭାଇ, ଏଇଠି କ'ଣ ପ୍ରୋଗ୍ରାମ ଚାଲିଥିଲା? ଟିକେ ଆସୁନାହାନ୍ତି, କହିବେ କ'ଣ ପ୍ରୋଗ୍ରାମ ଚାଲିଥିଲା?
ପ୍ରଭୁଙ୍କ ସୁସମାଚାର।
କି ମିଟିଂ?
ଏଇଟା ଈଶ୍ୱରଙ୍କ ମିଟିଂ।
ପ୍ରଭୁଙ୍କର ଗୌରବ ପାଇଁ।
କାହିଁ ସେ ଲୋକ କାହିଁ?
ସେ ଲୋକ ସେ ପଳେଇଗଲେ।
ସେ ଗଲାନି।
ସେ ନା।
ହଁ, ଟିକେ ଆସିବେ ଶୁଣିବା ପାଇଁ।
ଏ କେବଳ ଯୀଶୁଙ୍କର ଗୌରବ ପାଇଁ କରାଯାଉଛି, କିଛି ନାହିଁ। ଯୀଶୁଙ୍କ ପାଇଁ, ବାକି ପାର୍ଟି କିଛି ନାହିଁ, କେବଳ ବାର୍ଥଡେ ପାର୍ଟି।
ନା।
କିଛି ଲୋକ କହୁଛନ୍ତି ଏଠି ଜନ୍ମଦିନ ଗୋଟେ ପିଲାର ପାଳନ ହଉଥିଲା, କିନ୍ତୁ ଆପଣ ଯୀଶୁଙ୍କ କଥା କହୁଛନ୍ତି।
ଯାହାଙ୍କର ଜନ୍ମଦିନ ଥିଲା, ତାର ପାଳନ କରାହେଲା। ଆକ୍ଚୁଆଲ ଏଇଠି ସବୁ ଖାଲି ଖ୍ରୀଷ୍ଟିଆନ ଲୋକମାନେ ପ୍ରଭୁଙ୍କ ଗୌରବ ପାଇଁ ଏ ଗୋଟେ ଜାଗାରେ କରାହେଇଥିଲା।
ସ୍ଥାନୀୟ ଲୋକ କହୁଛନ୍ତି ହିନ୍ଦୁ ଲୋକ ବି ଅଛନ୍ତି ଏଠି।
ହିନ୍ଦୁ ଲୋକ କୁହେ ନା।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଅଛନ୍ତି ଏବଂ ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ଭିଡ଼ିଓ ବା ଯେଉଁ ଦୃଶ୍ୟ ଆପଣମାନେ ଦେଖିଲେ, ଯାହାକି ଭୁବନେଶ୍ୱର, ଆଉ ଭୁବନେଶ୍ୱରରେ ଖ୍ରୀଷ୍ଟିଆନ ଲୋକମାନେ ବା ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଏକ ଜାଗାରେ ସମବେତ ହୋଇ ପ୍ରଭୁଙ୍କର ସ୍ତୁତି କରୁଥିଲେ, ପ୍ରଭୁଙ୍କର ମହିମା କରୁଥିଲେ, ପ୍ରଭୁଙ୍କର ଆରାଧନା କରୁଥିଲେ। ଆଉ ସେ ସମସ୍ତ ବିଷୟ ଦେଖି କେତେକ ଲୋକମାନେ ଆଉ ସେହି ଲୋକମାନଙ୍କୁ, ଯେଉଁମାନେ ପ୍ରଭୁଙ୍କର ଆରାଧନା କରୁଥିଲେ, ସେହି ଲୋକମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗାଇ ଥାନାରେ କମ୍ପ୍ଲେନ୍ ଦେଇ ପୁଲିସମାନଙ୍କୁ ଲଗେଇ ଦେଇଛନ୍ତି, ଆସ ଦେଖି ଆସ, ଏଠାରେ ଏ ପ୍ରକାର ଦୁର୍ନୀତି ବା ଅନ୍ୟାୟ ଚାଲିଅଛି ବୋଲି। ମୋର ପ୍ରିୟ ବନ୍ଧୁମାନେ, ଆଉ ସେହି ଜାଗାରେ ପ୍ରଭୁଙ୍କର ଆରାଧନା କରୁଥିବା ଲୋକମାନଙ୍କୁ ଯାଇ ଡିଷ୍ଟର୍ବାନ୍ସ କରୁଛନ୍ତି। କାରଣ ନିଜର ଧର୍ମ ବିଷୟ ନେଇ ପ୍ରଚାର କରିବା ପାଇଁ ସମସ୍ତଙ୍କର ଅଧିକାର ରହିଅଛି। ଆଉ ନିଜ ଇଚ୍ଛା ଅନୁସାରେ ଯିଏ ବି ଯେ କୌଣସି ଧର୍ମକୁ ଗ୍ରହଣ କରିପାରିବ, ତାହା ମଧ୍ୟ ଅଧିକାର ରହିଅଛି। ଯଦି ଜଣଙ୍କୁ ଜବରଦସ୍ତ ମାଡ଼ ମାରି ତାଙ୍କୁ ପୁରା ଧମକେଇକି ତାଙ୍କୁ ପୁରା ଏ ପ୍ରକାର କରି ଯଦି କରାଯାଉଅଛି, ତେବେ ତାହା ଅନ୍ୟାୟ ଅଟେ, ତାହା ଠିକ୍ ବିଷୟ ନୁହେଁ। ମୋର ପ୍ରିୟ ବନ୍ଧୁମାନେ, ଏମାନେ ଚୁପଚାପ ଏକ ଜାଗାରେ ସମବେତ ହୋଇ ସେମାନେ ପ୍ରଭୁଙ୍କର ଆରାଧନା କରୁଛନ୍ତି, କିନ୍ତୁ ସେ ସମସ୍ତ ବିଷୟ ଦେଖି କ୍ରୋଧାନ୍ୱିତ ହେଉଛନ୍ତି ଲୋକମାନେ ଆଉ ସେମାନଙ୍କୁ ଡିଷ୍ଟର୍ବାନ୍ସ କରୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ମିଡ଼ିଆ ଭାଇ ଜଣ ଜଣଙ୍କ କରି ଲୋକମାନଙ୍କ ଠାରୁ ଇଣ୍ଟରଭ୍ୟୁ ନେଉଛନ୍ତି। ଆଉ ସେ ସମୟରେ ସେ ଲୋକମାନେ କହିବାରେ ଟିକେ ସ୍ଲିପ୍ କରୁଛନ୍ତି, କାରଣ ଏ ପ୍ରକାର ଲୋକମାନେ ଯେଉଁମାନେ ମାଇକ୍ରେ କେବେ କହିନଥିବେ, ଲୋକମାନଙ୍କ ସମ୍ମୁଖରେ କେବେ ଠିଆ ହୋଇନଥିବେ, ଏ ପ୍ରକାର ଲୋକମାନେ କହିପାରନ୍ତି ନାହିଁ। ସେମାନେ ଡରିଯାଆନ୍ତି, ଥରିଯାଆନ୍ତି ଆଉ ସେମାନଙ୍କର ବହୁତ ମିଷ୍ଟେକ୍ ହୁଏ। ଆଉ ସେ ସମସ୍ତ ବିଷୟ ଯେତେବେଳେ ସେମାନେ ମିଷ୍ଟେକ୍ କରୁଛନ୍ତି, ତାହା ରିପିଟ୍ କରି ରିପିଟ୍ କରି ଏ ମିଡ଼ିଆ ଭାଇ ଦେଖାଉଛନ୍ତି, କିନ୍ତୁ ସେ ନିଜେ ମଧ୍ୟ ମିଷ୍ଟେକ୍ କରୁଛନ୍ତି, ତାହା ଦେଖାଉନାହାନ୍ତି। ସେ କ'ଣ କହୁଛନ୍ତି ଜାଣିଛନ୍ତି? ସେ କହୁଛନ୍ତି ଜନ୍ମ ଦିବସକୁ ଜନ୍ମ ଜୀବନ ବୋଲି କହୁଛନ୍ତି, କିନ୍ତୁ ତାହା ରିପିଟ୍ କରୁନାହାନ୍ତି। ଜନ୍ମ ଜୀବନ, ଏଠାରେ ଅନେକ ଲୋକମାନେ କହୁଛନ୍ତି ଜନ୍ମ ଜୀବନ ଆଉ ଜନ୍ମ ଦିବସ ଏ ପ୍ରକାର କହୁଛନ୍ତି। ନିଜେ ମଧ୍ୟ ମିଷ୍ଟେକ୍ କରୁଛନ୍ତି, ତାହା ଦେଖାଉନାହାନ୍ତି। ଏହା ହେଉଛି ଦୁନିଆ, ଏହାକୁ କୁହନ୍ତି ଜଗତ। ମୋର ପ୍ରିୟ ବନ୍ଧୁମାନେ, ନିଜର ଭୁଲକୁ କେବେ ମାନନ୍ତି ନାହିଁ ଏ ଦୁନିଆର ଲୋକମାନେ। ମୋର ପ୍ରିୟ ବନ୍ଧୁମାନେ, ସେ ନିଜେ ଭୁଲ କରୁଛନ୍ତି ବା ନିଜେ ମିଷ୍ଟେକ୍ କରୁଛନ୍ତି, ତାହା ଦେଖାଯାଉନାହିଁ, କିନ୍ତୁ ଅନ୍ୟମାନେ ଯାହା ମିଷ୍ଟେକ୍ କରୁଛନ୍ତି ତାହା ସେ ଦେଖାଉଛନ୍ତି। ନିଜର କମଜୋରକୁ, ନିଜର ଦୁର୍ବଳତାକୁ ସେ ଲୁଚେଇ ରଖୁଛନ୍ତି। କାରଣ ଏମାନଙ୍କର କାର୍ଯ୍ୟ ବା ଏମାନଙ୍କର ଉଦ୍ଦେଶ୍ୟ, ଲକ୍ଷ୍ୟ ଏହା, ଲୋକମାନଙ୍କୁ ହଇରାଣ କରିବା, ଲୋକମାନଙ୍କୁ ଦୁଃଖ ଦେବା, ଲୋକମାନଙ୍କୁ କଷ୍ଟ ଦେବା ହେଉଛି ଏମାନଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଅଟେ। କିନ୍ତୁ ଲୋକମାନେ ଯେପରି ଉନ୍ନତ ଆଡ଼କୁ ଆସିବେ, ଲୋକମାନେ ଯେପରି ଡେଭଲପମେଣ୍ଟ ହେବେ, ଏହା ଏମାନଙ୍କର ଜମା ଇଚ୍ଛା ନାହିଁ। ହଁ ମୋର ପ୍ରିୟ ବନ୍ଧୁମାନେ, ଆମମାନଙ୍କର ଦେଶରେ ସତୀ ପ୍ରଥା ଥିଲା, ନରବଳି ଥିଲା। ହେଲେ ଏ ମିଶନାରୀ ମାନେ ଆସି ସେ ସମସ୍ତ ବିଷୟ ବନ୍ଦ କରିଛନ୍ତି, ପରିବର୍ତ୍ତନ କରିଛନ୍ତି। ତାହା ଥିଲେ କ'ଣ ଭଲ ହେଇଥାନ୍ତା କି? ମୋର ପ୍ରିୟ ବନ୍ଧୁମାନେ, ଆଉ ସେ ସମସ୍ତ ବିଷୟ ଆଖିରେ ଦେଖା ଯାଉନାହିଁ କି ଏ ପ୍ରକାର କାର୍ଯ୍ୟ କେବେ ଏମାନେ ଦେଖାନ୍ତି ନାହିଁ। କିନ୍ତୁ ଲୋକମାନଙ୍କୁ ଆରୋପ ଲଗାଇବା, ଲୋକମାନଙ୍କୁ ହଇରାଣ କରିବା, ଲୋକମାନଙ୍କୁ ଦୁଃଖ ଦେବା ହିଁ ଏମାନଙ୍କର କାର୍ଯ୍ୟ ଅଟେ। ଏ ପ୍ରକାର ଜାଗାକୁ ହିଁ ଏମାନେ ଯିବେ। ମୋର ପ୍ରିୟ ବନ୍ଧୁମାନେ, ଆଉ ସେ ଜାଗାରେ ସେମାନଙ୍କୁ କୋଶ୍ଚିନ୍ କରାଯାଉଅଛି ଆଉ ସେମାନେ ଉତ୍ତର ଦେଉଛନ୍ତି, ଏଠାରେ ପ୍ରଭୁଙ୍କର ପ୍ରାର୍ଥନା ହେଉଥିଲା, ଆମେ ଡେଲି ଆସୁଥିଲୁ। ଆଉ ସେ ସମୟରେ ଜଣେ ଅଙ୍କଲକୁ ବାର ବାର ପ୍ରଶ୍ନ କରି, ତୋ ବାପାକୁ ଜାଣିଛ? ତା ବାପାକୁ ଜାଣିଛ? ତା ବାପାଙ୍କୁ ଜାଣିଛ? ସେ ବାପା କ'ଣ ଥିଲେ? କୋଉ ଧର୍ମରେ ଥିଲେ? ଆଜ୍ଞା, ପ୍ରଭୁଙ୍କର ରାଜ୍ୟକୁ ଯିବା ନିମନ୍ତେ ବାପା ମାଙ୍କର ଆବଶ୍ୟକତା ନାହିଁ। ଜଣେ ଯୁବକ କହୁଛନ୍ତି, ପ୍ରଭୁ, ମୋତେ ଅନୁମତି ଦିଅନ୍ତୁ, ଟିକେ ସୁଯୋଗ ଦିଅନ୍ତୁ, ମୋ ପିତାମାତାଙ୍କୁ ଟିକେ ସମାଧି କରିକି ମୁଁ ଆସିବି। ନାଇଁ, ମୁଁ ଯିବି, ଟିକେ ସେମାନଙ୍କୁ ନମସ୍କାର କରିକି ଆସିବି। ନାଇଁ, ସୁଯୋଗ ନାହିଁ ଆଜ୍ଞା, ସୁଯୋଗ ନାହିଁ। ଯଦି ଆପଣ ପରିବର୍ତ୍ତନ ହେବେ ତ ଆପଣ ସ୍ୱର୍ଗ ଯିବେ। ଯଦି ଆପଣଙ୍କ ବାପା ପରିବର୍ତ୍ତନ ହେଇଛନ୍ତି, ଆପଣ ମଦ ପିଉଛନ୍ତି, ବ୍ୟଭିଚାର କାର୍ଯ୍ୟ କରୁଛନ୍ତି, ଚୋର କରୁଛନ୍ତି, ଜଣକୁ ମିଥ୍ୟା କହୁଛନ୍ତି, ଜଣକୁ ହଇରାଣ କରୁଛନ୍ତି, ଅଧର୍ମ କାର୍ଯ୍ୟ କରୁଛନ୍ତି, ବାପା ପାଷ୍ଟର ହେଲେ କି ମିଶନେରୀ ହେଲେ ମଧ୍ୟ ଆପଣ ଯିବେ ନାହିଁ, ଆପଣ ଯିବେ ନାହିଁ। ଯଦି ପୁଅ ଜଣେ ପାଷ୍ଟର ହେଉ କି ମିଶନେରୀ ହେଉ କି ଜଣେ ଯିଏ ବି ବିଶ୍ୱାସୀ ହେଉ, ବାପା ଯଦି ମଦ ପିଉଛନ୍ତି, ଅଧର୍ମ କାର୍ଯ୍ୟ ପାପରେ ଯଦି ବୁଢ଼ିକି ଅଛନ୍ତି, ସେ ଯଦି ପରିବର୍ତ୍ତନ ହେଇନାହାନ୍ତି କି ପରିବର୍ତ୍ତନ ନାହାନ୍ତି, ଅନୁତାପ କରିନାହାନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରିନାହାନ୍ତି, ଯୀଶୁଙ୍କ ଠାରେ ବିଶ୍ୱାସ ନାହିଁ, ତେବେ ସେ ଯିବ ନାହିଁ। ଜୀବନ ନିଜ ନିମନ୍ତେ, ଅନ୍ୟ ପାଇଁ ନୁହେଁ। ଏ ଜୀବନ ନିଜ ନିମନ୍ତେ, ପରିବର୍ତ୍ତନ ନିଜ ନିମନ୍ତେ, ଅନ୍ୟ ପାଇଁ ନୁହେଁ। ମୋର ପ୍ରିୟ ବନ୍ଧୁମାନେ, ତେଣୁ ବାପା ସେ ଖ୍ରୀଷ୍ଟାନ ହଉ କି ନ ହେଉ, ହିନ୍ଦୁ ଥାଉ କି ନଥାଉ, କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି ସେମାନେ ଅନନ୍ତ ଜୀବନ ପାଇବେ, ସେମାନେ ଅନନ୍ତ ଜୀବନ ପାଇବେ। ଧର୍ମରେ ଥିଲେ ନାହିଁ, ଖ୍ରୀଷ୍ଟିଆନ ଧର୍ମରେ ଥିଲେ ଅନନ୍ତ ଜୀବନ ପାଇବି ତାହା ନୁହେଁ। ଆପଣମାନେ ଭୁଲରେ ଧର୍ମକୁ ଗ୍ରହଣ କରନ୍ତୁ ନାହିଁ, ଯୀଶୁଙ୍କୁ ଗ୍ରହଣ କରନ୍ତୁ। ଯଦି ଆପଣମାନେ ଖ୍ରୀଷ୍ଟିଆନକୁ ଗ୍ରହଣ କରୁଛନ୍ତି, ଖ୍ରୀଷ୍ଟିଆନ ଧର୍ମକୁ ବିଶ୍ୱାସ କରୁଛନ୍ତି, ତେବେ ଆପଣମାନେ ଭୁଲ ରାସ୍ତାରେ ଅଛନ୍ତି। ଆପଣମାନେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରନ୍ତୁ ନାହିଁ, ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ମନ ପରିବର୍ତ୍ତନ କରି ଉତ୍ତମ ଜୀବନ ଯାପନ କରନ୍ତୁ, ଧର୍ମକୁ ନୁହଁ। ଧର୍ମକୁ କଲେ କିଛି ମିଳିବ ନାହିଁ ଆପଣମାନଙ୍କୁ। ଖ୍ରୀଷ୍ଟଙ୍କୁ କଲେ ଆପଣମାନଙ୍କୁ ବହୁତ କିଛି ମିଳିବ, ଆପଣମାନେ ଅନନ୍ତ ଜୀବନ ପାଇବେ। ମୋର ପ୍ରିୟ ବନ୍ଧୁମାନେ, ତା ବାପାଙ୍କ ନାଁ, ତା ବାପାଙ୍କ ନାଁ ପଚାରିବା ଜରୁରତ ନୁହେଁ। ଆପଣମାନେ ଲୋକମାନଙ୍କୁ ଏ ପ୍ରକାର ଶିକ୍ଷା ଦିଅନ୍ତୁ, ନିଶାଦ୍ରବ୍ୟ କରନ୍ତୁ ନାହିଁ, ହତ୍ୟା କରନ୍ତୁ ନାହିଁ, ଲୋକମାନଙ୍କ ସହିତ ଲଢ଼େଇ ଝଗଡ଼ା ହୁଅନ୍ତୁ ନାହିଁ, ହଁ, ମିଥ୍ୟା କଥା କୁହନ୍ତୁ ନାହିଁ, ଜଣଙ୍କର ବିଷୟ ଲୋଭ କରନ୍ତୁ ନାହିଁ। ଏ ସମସ୍ତ ବିଷୟ ଉତ୍ତମ ଶିକ୍ଷା ଆପଣମାନେ ଦିଅନ୍ତୁ। ଆମମାନଙ୍କର ରାଜ୍ୟ ବହୁତ ଉତ୍ତମ ଭାବରେ ଚାଲିବ। ମୋର ପ୍ରିୟ ବନ୍ଧୁମାନେ, ସେ ଜାଗାରେ ବାର୍ଥଡେ ପ୍ରୋଗ୍ରାମ ହେଉଥିଲା ବୋଲି ଆଉ ସେମାନେ କହୁଛନ୍ତି, ଆଉ ସେ ମିଡ଼ିଆ କହୁଛନ୍ତି ଏ ଜାଗାରେ ଧର୍ମ ପରିବର୍ତ୍ତନର କାର୍ଯ୍ୟ ଚାଲିଥିଲା ବୋଲି ଆଉ କହୁଛନ୍ତି। ପୁଣି ଆଉ କହୁଛନ୍ତି ନାଇଁ, କେତେକ ଲୋକମାନେ କହୁଛନ୍ତି ଏଠାରେ ବାର୍ଥଡେ ପ୍ରୋଗ୍ରାମ ହେଉଥିଲା ବା ଜନ୍ମ ଦିବସ ହେଉଥିଲା ବୋଲି କହୁଛନ୍ତି, ଆଉ କେତେ ଜଣ କହୁଛନ୍ତି ଏଠାରେ ପ୍ରାର୍ଥନା ଚାଲିଛି। ହେଲେ ମିଡ଼ିଆ ଭାଇଙ୍କର କଥାକୁ ଆପଣମାନେ ଶୁଣୁଛନ୍ତି, କାରଣ ସେ ପ୍ରଥମରେ କହୁଛନ୍ତି ଏ ଜାଗାରେ ଧର୍ମ ପରିବର୍ତ୍ତନ ଚାଲିଥିଲା ବୋଲି କହୁଥିଲେ ଅନେକ ଲୋକମାନେ ବୋଲି ସେ ଶୁଣିବାକୁ ପାଇଛି। ଆଉ ସେ ନିଜେ ଆଉ କହୁଛି ଅନେକ ଲୋକମାନେ କହୁଛନ୍ତି ଏଠାରେ ଜନ୍ମ ଦିବସ ହେଉଥିଲା ବୋଲିକି ଲୋକ କହୁଛନ୍ତି ବୋଲି ସେ କହୁଛନ୍ତି। ଆଜ୍ଞା, ସେଠାରେ ତ ଜନ୍ମ ଦିବସ ହେଉଥିଲା, ହେଲେ ଆପଣମାନେ ଯାଇକି ସେଠାରେ ଆରୋପ ଲଗାଇବା କ'ଣ ଜରୁରତ ଥିଲା? ମୋର ପ୍ରିୟ ବନ୍ଧୁମାନେ, ଆକ୍ଚୁଆଲି ପ୍ରଭୁଙ୍କର ପ୍ରାର୍ଥନା ଆରାଧନା କରୁଥିବା ସମୟରେ ଏମାନେ ଯାଇ ସେମାନଙ୍କୁ ଡିଷ୍ଟର୍ବାନ୍ସ କରୁଛନ୍ତି। ହଁ, ଯଦି ମୋର ଜନ୍ମଦିବସ ଅଛି, ମୋ ମାମୁଁ ଯଦି ହିନ୍ଦୁ ଅଛନ୍ତି, ମୋ ମାଇଁ ଯଦି ହିନ୍ଦୁ ଅଛି, ତେବେ ମୁଁ ସେମାନଙ୍କୁ ଇନଭାଇଟ୍ କରିବି କି ନାହିଁ? ଆଉ ମୁଁ ଯଦି ହିନ୍ଦୁ ଅଛି, ମୋ ମାମୁଁ ଯଦି ଖ୍ରୀଷ୍ଟିଆନ ଅଛନ୍ତି, ସେ ମୋତେ ଡାକିବେ କି ନାହିଁ? ମୋ ଭଉଣୀ ମୋତେ ଡାକିବେ କି ନାହିଁ? ମୋ ଭାଇ ମୋତେ ଡାକିବେ କି ନାହିଁ? ଡାକିବେ।
ଆଉ ଯଦି ମୁଁ ଖ୍ରୀଷ୍ଟିଆନ ହେଇ ଯଦି ହିନ୍ଦୁ ପ୍ରୋଗ୍ରାମକୁ ଯିବି, ହିନ୍ଦୁ ପ୍ରୋଗ୍ରାମରେ ତ ହିନ୍ଦୁର ସମସ୍ତ ଶାସ୍ତ୍ର ପଢ଼ିକି ହିନ୍ଦୁର ସମସ୍ତ ରୀତିନୀତି କରିବେ, ଆଉ ଖ୍ରୀଷ୍ଟିଆନରେ ଗଲେ ଖ୍ରୀଷ୍ଟିଆନର କରିବେ। ଆଉ ସେଠି ଆଉ ପୁଣି ନାଇଁ ହିନ୍ଦୁ ଲୋକ ଯାଇଥିଲେ ବୋଲିକି ଆରୋପ ଲଗାଇବା ଠିକ୍ ବିଷୟ କି? ସେଟା ତ ପ୍ରୋଗ୍ରାମ ଥିଲା ନା, ବାର୍ଥଡେ ପ୍ରୋଗ୍ରାମ ଥିଲା, ସମସ୍ତ ଲୋକମାନେ ଯାଇପାରିବେ, ନିଜର ସମ୍ପର୍କୀୟ ଲୋକମାନେ। ଆଉ ଯାହାର ହେଉଛି ସେ ଯୋଉ ଧର୍ମରେ ଅଛି, ସେ ଧର୍ମର କାର୍ଯ୍ୟକ୍ରମ ହିଁ ହବ ସେଠାରେ, ସେ ଲୋକ ହିଁ ଆସିବେ। ଯଦି ହିନ୍ଦୁରେ ଅଛି, ପଣ୍ଡିତମାନେ ଯାଇ ସେ ସମସ୍ତ କାର୍ଯ୍ୟ କରିବେ। ଖ୍ରୀଷ୍ଟିଆନରେ ଥିଲେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଯାଇ କାର୍ଯ୍ୟ କରିବେ। ଆଉ ସେ ସମସ୍ତ ବିଷୟ ଆପଣମାନେ ଆରୋପ ଲଗାଇବା ଠିକ୍ ବିଷୟ ନୁହେଁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣଙ୍କର ପରିବାରରେ ଯଦି ଏ ପ୍ରକାର ଅଛି, ତେବେ ଆପଣମାନେ ଯାଆନ୍ତି କି ନାହିଁ? ଯଦି ଆପଣମାନେ ଯାଉନାହାନ୍ତି, ତେବେ ଆପଣମାନେ ପ୍ରେମ ହିଁ ଜାଣିନାହାନ୍ତି। ଆମମାନଙ୍କର ଦେଶରେ ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ଗ୍ରହଣ କରିପାରିବେ, ଏହା ମଧ୍ୟ ଆପଣମାନେ ଜାଣିନାହାନ୍ତି। ତେବେ ଧର୍ମ ମାନେ ଆମମାନଙ୍କର ଭାରତ ଦେଶର ସମ୍ବିଧାନକୁ ବି ଆପଣମାନେ ପାଳନ କରୁନାହାନ୍ତି। ହେଲେ ଆପଣମାନେ ଠିକ୍ ଲୋକ ନୁହନ୍ତି। ସମ୍ବିଧାନକୁ ବି ପାଳନ କରୁନାହାନ୍ତି ଆଉ ନିଜର ଭାଇ ଭଉଣୀମାନଙ୍କୁ ବି ପ୍ରେମ କରିବା ଜାଣିନାହାନ୍ତି। ଶିଖନ୍ତୁ, ପ୍ରେମ କରିବା ଶିଖନ୍ତୁ, ଲୋକମାନଙ୍କ ସହିତ ଆଦର କରିବା ଶିଖନ୍ତୁ ଏବଂ ଲୋକମାନଙ୍କ ସହିତ ପ୍ରେମର ରୁହନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ମିଡ଼ିଆ ଭାଇଙ୍କର ଭିଡ଼ିଓ ଏବଂ ଆଜିର ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଅଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଜମା ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆସୁଥିବା ଭିଡ଼ିଓ ଆପଣମାନେ ପାଇପାରିବେ। ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।